ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କର ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଥିବ। ଆଜିର କ୍ଲାସ୍ରେ ଆମେ ତୁମର ଇଂରାଜୀ ବହି ଜସ୍ମିନ୍ର ୟୁନିଟ୍ 1ର ଫାଷ୍ଟ ଟପିକ୍ ଆଲୋଚନା କରିବା। ଏଇ ଫାଷ୍ଟ ଟପିକ୍ ରହିଛି ଏ ବଟଲ୍ ଅଫ୍ ଡ୍ୟୁ। ଆମେ ଏହାକୁ ଆଲୋଚନା କରିବା ସହିତ ଖୁବ୍ ଭଲ ଭାବରେ ଏବଂ ସହଜ ସରଳ ଭାବରେ ଓଡ଼ିଆରେ ବୁଝିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତେବେ ଯଥାଶୀଘ୍ର ଏହାକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ, ସେଗୁଡ଼ିକ ନୋଟିଫିକେସନ୍ ତୁମେ ଯଥାଶୀଘ୍ର ପାଇଯାଇପାରିବ। ତେବେ ଆସ, ଆଉ ବିଳମ୍ବ ନ କରି ଆଜିର ପାଠକୁ ଆଲୋଚନା କରିବା।
Ramnath was the son of a rich landlord. Landlord କହିଲେ ପିଲାମାନେ ଜମିଦାର। ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲେ। His father left him large area of land when he died. ତାଙ୍କର ବାପା ମୃତ୍ୟୁ ପୂର୍ବରୁ ତାଙ୍କ ପାଇଁ ବହୁତ ଗୁଡ଼ିଏ ଜମି ଛାଡ଼ି ଯାଇଥିଲେ। But Ramnath did not spend even one day looking after his time, sorry, his land. କିନ୍ତୁ ରାମନାଥ ସେ ଜମି ଗୁଡ଼ିକୁ ଦେଖାଶୁଣା କରିବାରେ ବା ସେ ଜମି ଗୁଡ଼ିକୁ ଦାୟିତ୍ୱ ନେବାରେ ଗୋଟିଏ ଦିନ ମଧ୍ୟ ବିତାଇ ନଥିଲେ। This was because he had a funny idea. କାହିଁକି ଏପରି କରୁଥିଲେ ନା ତାଙ୍କର ଗୋଟିଏ ମଜାଳିଆ ବା କୌତୁକୀୟ ଚିନ୍ତାଧାରା ଥିଲା। He believed that there was a magic potion that could turn any object into gold. ପିଲାମାନେ, ମ୍ୟାଜିକ୍ ପୋସନ୍ କହିଲେ, ମ୍ୟାଜିକ୍ ମାନେ ଜାଣିଛ ହେଉଛି ଯାଦୁକରୀ, ଆଉ ପୋସନ୍ କହିଲେ ଏଠି ତରଳ ପଦାର୍ଥ, ଅର୍ଥାତ୍ ଏକ ପ୍ରକାର ତରଳ ପଦାର୍ଥ ଯାହାକି ପ୍ରତ୍ୟେକ ଜିନିଷକୁ ସୁନାରେ ପରିଣତ କରିଦେବ। ତାଙ୍କର ଏଇଭଳି ଗୋଟିଏ ବିଶ୍ୱାସ ଥିଲା ଯେ ଏଭଳି ଗୋଟିଏ ଯାଦୁକରୀ ତରଳ ପଦାର୍ଥ ଅଛି ଯାହାକି ପ୍ରତ୍ୟେକ ଜିନିଷକୁ ସୁନାରେ ପରିଣତ କରିଦେଇ ପାରିବ। He spent all his time learning more about this magic potion. ସେ ତାଙ୍କର ସମୟ ଅତିବାହିତ କରୁଥିଲେ ବା ସମୟ ବିତଉଥିଲେ ଏହି ଯାଦୁକରୀ ତରଳ ପଦାର୍ଥ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ବା ଜାଣିବା ପାଇଁ। People cheated him often. ଲୋକମାନେ ମଧ୍ୟ ତାଙ୍କୁ ଠକି ଦେଉଥିଲେ, ବାର ବାର ତାଙ୍କୁ ଠକି ଦେଉଥିଲେ। Promising to tell him about it. ତାଙ୍କୁ କଥା ଦେଉଥିଲେ ଯେ ସେମାନେ ଏହି ଯାଦୁକରୀ ତରଳ ପଦାର୍ଥ ବିଷୟରେ ତାଙ୍କୁ କହିବେ ବୋଲି କହି ବାସ୍ ତାଙ୍କୁ ପ୍ରମିସ୍ କରି ଠକି ଦେଉଥିଲେ। But he did not give up. କିନ୍ତୁ ସେ ଏତେ ଥର ଲୋକଙ୍କ ଠାରୁ ଠକାମିର ଶିକାର ହେଲେ ମଧ୍ୟ ସେ ଏହି ତାଙ୍କର ଭାବନାକୁ ଛାଡ଼ି ପାରୁ ନଥିଲେ। ସେ ତାରି ପଛରେ ହିଁ ଲାଗିଥିଲେ। His wife Madhumati, ତାଙ୍କର ସ୍ତ୍ରୀଙ୍କ ନାମ ଥିଲା ମଧୁମତୀ, was tired of this. ଏସବୁ ବିଷୟରେ ରାମନାଥ ଚିନ୍ତାଧାରା ଦେଖି ସେ ବହୁତ ବିରକ୍ତ ହୋଇ ଯାଇଥିଲେ। She was also worried because she saw how much money Ramnath was spending. ସେ ରାମନାଥଙ୍କର ଏଇ ସ୍ୱଭାବକୁ ନେଇକି ବହୁତ ବ୍ୟସ୍ତ ମଧ୍ୟ ଥିଲେ, କାରଣ ସେ ଦେଖୁଥିଲେ ରାମନାଥ ଏହା ପଛରେ କେତେ ଟଙ୍କା ଖର୍ଚ୍ଚ କରିଚାଲିଥିଲେ। She was sure that soon they would be without money. ଅର୍ଥାତ୍ ତାଙ୍କର ସ୍ତ୍ରୀ ମଧୁମତୀ ଏ ବିଷୟରେ ଖୁବ୍ ନିଶ୍ଚିତ ଥିଲେ ଯେ ଏମିତି ଦିନ ଆସିବ ଯଥାଶୀଘ୍ର ଯେମିତି ତାଙ୍କ ପାଖରେ ଆଉ ପଇସା ନଥିବ, କାରଣ ରାମନାଥ ସେ ମ୍ୟାଜିକ୍ ପୋସନ୍ ପଛରେ ପଡ଼ି ସବୁ ଲୋକମାନଙ୍କୁ ପଇସା ଦେଇ ଚାଲିଥିଲେ। ଲୋକମାନେ ମଧ୍ୟ ତାଙ୍କୁ ଠକି ପଇସା ନେଇଯାଉଥିଲେ। One day a famous sage called Mahipati came to their town. ଦିନେ ଜଣେ ପ୍ରସିଦ୍ଧ ସାଧୁ, ଯାହାଙ୍କ ନାମ ଥିଲା ମହିପତି, ତାଙ୍କର ସହରକୁ ଆସିଲେ, ଅର୍ଥାତ୍ ରାମନାଥଙ୍କ ସହରକୁ ଆସିଲେ। Ramnath became his follower. Follower କହିଲେ ଶିଷ୍ୟ। ରାମନାଥ ତାଙ୍କର ଶିଷ୍ୟ ହୋଇଗଲେ। And asked him about the potion. ଏବଂ ତାଙ୍କୁ ଏହି ତରଳ ପଦାର୍ଥ ବିଷୟରେ ପଚାରିଲେ। ଯେଉଁ ମ୍ୟାଜିକ୍ ପୋସନ୍ ବିଷୟରେ ରାମନାଥ ଚିନ୍ତା କରୁଥିଲେ ବା ସବୁବେଳେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଥିଲେ, ସେ ସାଧୁଙ୍କୁ ପଚାରିଲେ। To his surprise, the sage answered. ତାଙ୍କୁ ଆଶ୍ଚର୍ଯ୍ୟ କରି ସାଧୁ ଉତ୍ତର ଦେଲେ, "Yes, In my travels in the Himalayas, I heard how you could make such a potion. ସାଧୁ ସେଠୁ ଉତ୍ତର ଦେଲେ, ହଁ, ମୋର ହିମାଳୟ ଭ୍ରମଣ ସମୟରେ ମୁଁ ଏହି ତରଳ ପଦାର୍ଥ ବିଷୟରେ ଶୁଣିଛି, ଯାହା ତୁମେ କିପରି ପ୍ରସ୍ତୁତ କରିପାରିବ। But it is difficult. କିନ୍ତୁ ଏହା ହେଉଛି କଷ୍ଟସାଧ୍ୟ। Tell me, requested Ramnath. ମୋତେ କୁହନ୍ତୁ, ରାମନାଥ ତାଙ୍କୁ ଅନୁରୋଧ କଲେ। You have to plant a banana plant. ତୁମକୁ ଗୋଟିଏ କଦଳୀ ଗଛ ଲଗେଇବାକୁ ପଡ଼ିବ। And water it regularly with your hands. ଏବଂ ନିଜ ହାତରେ ନିୟମିତ ଭାବରେ ଏଥିରେ ପାଣି ଦେବାକୁ ପଡ଼ିବ। ଇନ୍ ୱିଣ୍ଟର, ଶୀତ ଋତୁ ସମୟରେ, the morning dew is on the leaves. ପିଲାମାନେ, ଡ୍ୟୁ ମାନେ ଜାଣିଛ, କାକର ବା ତୁମେ ଏହାକୁ ଶିଶିର ବୋଲି କହିପାରିବ। ଯାହା ଶୀତ ଦିନେ ଗଛର ପତ୍ର ଉପରେ ସବୁ ପଡ଼ିଥାଏ ଯେଉଁ ପାଣି ଭଳି ଟୋପା ଟୋପା, ତାହାକୁ କାକର ବା ଶିଶିର କହନ୍ତି। ସାଧୁ ସେଇଆ କହୁଛନ୍ତି, the morning dew is on the leaves. ସକାଳର କାକର ପତ୍ର ଉପରେ ପଡ଼ିଥିବ। You have to collect the dew and store it in a bottle. ତୁମେ ସେଇ କାକରକୁ ସଂଗ୍ରହ କରିବ ଏବଂ ଏହାକୁ ଗୋଟିଏ ବୋତଲରେ ରଖିବ। When you have 5 litres of dew, ତୁମ ପାଖରେ ଯେତେବେଳେ 5 ଲିଟର କାକର ହୋଇଯିବ, bring it to me. ଏହାକୁ ମୋ ପାଖକୁ ଆଣିବ। I will chant some magic words. Chant ମାନେ ହେଉଛି ଉଚ୍ଚାରଣ କରିବା ବା ଆବୃତ୍ତି କରିବା। ମୁଁ କିଛି ଯାଦୁକରୀ ମନ୍ତ୍ର ଉଚ୍ଚାରଣ କରିବି ବା ଯାଦୁକରୀ ଶବ୍ଦ ଉଚ୍ଚାରଣ କରିବି, which will turn it into the magic potion. ଯାହାକି ଏହି ଡ୍ୟୁ ଅର୍ଥାତ୍ କାକରକୁ ଯାଦୁକରୀ ତରଳ ପଦାର୍ଥରେ ପରିଣତ କରିଦେବ। A drop of the potion will change any object into gold. ସେଥିରୁ ଗୋଟିଏ ବୁନ୍ଦା ଯେକୌଣସି ଜିନିଷକୁ ସୁନାରେ ପରିଣତ କରିଦେଇ ପାରିବ ବା ସୁନାରେ ରୂପାନ୍ତରିତ କରିଦେଇ ପାରିବ। ଦେଖ ପିଲାମାନେ, ଏଠି କଷ୍ଟ ଶବ୍ଦ ରହିଛି ଲୁକିଂ ଆଫ୍ଟର। ଲୁକିଂ ଆଫ୍ଟର ହେଲା ମାନେ ଟେକିଂ କେୟାର, ଅର୍ଥାତ୍ ଦେଖାଶୁଣା କରିବା। Magic potion, a liquid with magical things, ଅର୍ଥାତ୍ ଯାଦୁକାରୀ ଶକ୍ତି ଥିବା ଗୋଟିଏ ପ୍ରକାର ତରଳ ପଦାର୍ଥ। ଗିଭ୍ ଅପ୍, ଗିଭ୍ ଅପ୍ ମାନେ ଷ୍ଟପ୍ ଟ୍ରାଇଂ, ଅର୍ଥାତ୍ ଚେଷ୍ଟାରୁ ବିରତ ହେବା ବୁଝେଇବ। ନେକ୍ସଟ ଅଛି dew, small drops of water on leaf that form during night. ରାତିରେ ପତ୍ର ଉପରେ ପଡ଼ିଥିବା ଛୋଟ ଛୋଟ ଜଳବିନ୍ଦୁ, ଯାହାକୁ ଆମେ କାକର ବା ଶିଶିର ବୋଲି କହୁଛେ। Chant, to repeat or sing a word or phrase. ଆମେ ଗୋଟିଏ କିଛି ୱାର୍ଡ ଅର୍ ଶବ୍ଦ ବା ଗୋଟେ ବାକ୍ୟ, ଖଣ୍ଡ ବାକ୍ୟକୁ ଉଚ୍ଚାରଣ କରିବା, ବୋଲିବା। Ramnath was worried. Ramnath ବ୍ୟସ୍ତ ହୋଇ ପଡ଼ିଲେ। But winter is only for a few months. କିନ୍ତୁ ଶୀତଦିନ ଅଳ୍ପ ଦିନ ପାଇଁ ଅଛି। It will take me years to collect 5 litres of dew. ତେଣୁ ସେ କହୁଛି, ଏହା ମୋତେ କେତେ ବର୍ଷ ଲାଗିବ 5 ଲିଟର କାକର ସଂଗ୍ରହ କରିବା ପାଇଁ? ମୋତେ କିଛି ବର୍ଷ ନିଶ୍ଚୟ ଲାଗିବ। You can plant as many banana plants as you want. ତୁମେ ଯେତେ ଚାହଁ ସେତେ କଦଳୀ ଗଛ ଲଗାଇ ପାର। ବଟ୍ ରିମେମ୍ବର, କିନ୍ତୁ ମନେ ରଖ, you must look after them yourself. ତୁମେ ନିଜେ ଏହାର ଦେଖାଶୁଣା କରିବ। ଲୁକ୍ ଆଫ୍ଟର ହେଲା ଦେଖାଶୁଣା କରିବା। And collect the dew with your own hand. ଏବଂ ତୁମେ ନିଜେ ସେହି କାକର ସଂଗ୍ରହ କରିବ। ନେକ୍ସଟ ଦେଖ, Ramnath went home. Ramnath ଘରକୁ ଗଲେ। And talked to his wife. ଏବଂ ତାଙ୍କ ସ୍ତ୍ରୀଙ୍କୁ ଏ ବିଷୟରେ କହିଲେ। Then he started cleaning his large field. ତାପରେ ସେ ତାଙ୍କର ଗୋଟେ ବଡ଼ ଜମି ପରିଷ୍କାର କଲେ, which had been lying empty all these years. ଯେଉଁ ଜମିଟା କି ବହୁତ ବର୍ଷ ଧରି ସେମିତି ପଡ଼ିଆ ପଡ଼ିଥିଲା। There he planted rows and rows of banana plants. ସେଠାରେ ସେ ଧାଡ଼ି ଧାଡ଼ି କରି କଦଳୀ ଗଛ ଲଗାଇଲେ। He tended them carefully. ସେ ତାହାର ଯତ୍ନର ସହିତ ଦେଖାଶୁଣା କଲେ। ପିଲାମାନେ, ଟେଣ୍ଡେଡ୍ ମାନେ ହେଲା ଦେଖାଶୁଣା କରିବା। ତେଣୁ ରାମନାଥ ସେଇ କଦଳୀ ଗଛ ଗୁଡ଼ିକର ବହୁତ ଯତ୍ନର ସହିତ ଦେଖାଶୁଣା କଲେ। ଡ୍ୟୁରିଂ the winter months, ଶୀତ ମାସ ସମୟରେ, he collected the dew with great care. ସେ ବହୁତ ଯତ୍ନର ସହିତ ଏ କାକର ସଂଗ୍ରହ କଲେ। His wife helped him too. ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। Madhumati gathered the banana crops. Madhumati କ'ଣ କରୁଥିଲେ ନା ଗଛ, ବାନାନା କ୍ରପ୍ସ କହିଲେ ଏଠି କଦଳୀ ଗୁଡ଼ିକୁ ଏକାଠି କରୁଥିଲେ। ଗଛ ଅର୍ଥାତ୍ ଗଛରେ ଫଳିଥିବା କଦଳୀ ଗୁଡ଼ିକୁ ଏକାଠି କରିଥିଲେ। କ୍ରପ୍ ମାନେ ହେଉଛି ଶସ୍ୟ ପିଲାମାନେ, ବାନାନା କ୍ରପ୍ ମାନେ କଦଳୀ ଯେଉଁଟା ଫଳିଛି ଗଛରେ ତାକୁ ବୁଝାଇବ। Took it to the market, ଏବଂ ତାକୁ ସେ ବଜାରକୁ ନେଲେ, and got a good price for it, ଏବଂ ତାକୁ ବିକ୍ରି କରି ସେ ଭଲ ମୂଲ୍ୟ ପାଇଲେ ବା ଭଲ ଦାମ ପାଇଲେ। ଓଭର the years, ଏପରି କେତେ ବର୍ଷ କଲା ପରେ, Ramnath planted more and more plants. ସେ ବର୍ଷ ଯାକ ସେମିତି ରାମନାଥ ଅଧିକରୁ ଅଧିକ କଦଳୀ ଗଛ ଲଗାଇଲେ। And they had a huge banana plantation, ଏବଂ ତାଙ୍କର ଗୋଟେ ବଡ଼ କଦଳୀ ବଗିଚା ହୋଇଗଲା। ପିଲାମାନେ, ପ୍ଲାଣ୍ଟେସନ୍ ମାନେ ବୁଝେଇବ ଉଦ୍ୟାନ ବା ବଗିଚା। ତେଣୁ ବ୍ରାହ୍ମଣ ସେମିତି ବର୍ଷ ସାରା କଦଳୀ ଗଛ ଲଗେଇ ଚାଲିଲେ, ଯାହାଫଳରେ ତାଙ୍କର ଗୋଟେ ବଡ଼ କଦଳୀ ବଗିଚା ହୋଇଗଲା। At the end of 6 year, ଏବଂ 6 ବର୍ଷ ଶେଷରେ, he finally had his 5 litres of dew, ଏବଂ 6 ବର୍ଷ ଶେଷରେ ତାଙ୍କର 5 ଲିଟର କାକର ସଂଗ୍ରହ ହୋଇଗଲା ବା ସେ 5 ଲିଟର କାକର ସଂଗ୍ରହ କରିପାରିଲେ। ଅର୍ଥାତ୍ ଏଇ 5 ଲିଟର କାକର ସଂଗ୍ରହ କରିବା ପାଇଁ ତାଙ୍କୁ 6 ବର୍ଷ ସମୟ ଲାଗିଗଲା। Carefully he took the bottle to the sage. Carefully ମାନେ ଯତ୍ନର ସହକାରେ ସେ ଏହି ବୋତଲଟିକୁ ସାଧୁଙ୍କ ପାଖକୁ ନେଲେ। The sage smiled, ସାଧୁ ହସିଲେ, and muttered something over the water. Muttered ମାନେ ପିଲାମାନେ ଗୁଣୁ ଗୁଣୁ ସ୍ୱର କରିବା ବା ଧୀର ସ୍ୱରରେ ଉଚ୍ଚାରଣ କରିବା। ଏବଂ ସେ ଗୁଣୁ ଗୁଣୁ ସ୍ୱରରେ ବା ଧୀର ସ୍ୱରରେ କିଛି ଉଚ୍ଚାରଣ କଲେ। Then he returned the bottle and said, ତାପରେ ସେ ବୋତଲଟି ଫେରାଇ ଦେଲେ, ରାମନାଥଙ୍କୁ ଫେରାଇ ଦେଲେ ଏବଂ କହିଲେ, "Try it out, Ramnath, try it out." ବର୍ତ୍ତମାନ ତୁମେ ଏହାକୁ ଚେଷ୍ଟା କର। Ramnath sprinkled a few drops on a copper vessel. Ramnath ସେଥିରୁ ଅଳ୍ପ କେତେ ବୁନ୍ଦା ଗୋଟିଏ ତମ୍ବା ପାତ୍ର ଉପରେ ଛିଞ୍ଚି ଦେଲେ, and waited for it to turn into gold, ଏବଂ ଅପେକ୍ଷା କରି ରହିଲେ ଏହା କିପରି କେତେବେଳେ ପରିବର୍ତ୍ତନ ହେଉଛି ଦେଖିବା ପାଇଁ, ସୁନାକୁ ପରିବର୍ତ୍ତନ ହେଉଛି ତାହା ଦେଖିବା ପାଇଁ। To his surprise, nothing happened. ସେ ଆଶ୍ଚର୍ଯ୍ୟ ହେଲେ, କାହିଁକି ନା ସେପରି କିଛି ଘଟିଲା ନାହିଁ, ଅର୍ଥାତ୍ ସେଇ ତମ୍ବା ପାତ୍ରଟି ସୁନାରେ ପରିଣତ ନ ହେଲା ନାହିଁ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। "This is cheating." ଏହା ହେଉଛି ଠକାମି। He told to the sage. ସେ ଏଇ ସାଧୁ ଜଣଙ୍କୁ କହିଲେ ଯେ ଏହା ହେଉଛି ଠକାମି। "I have wasted 6 precious years of my life." Wasted ମାନେ ମୁଁ ଖର୍ଚ୍ଚ କଲି ବା ନଷ୍ଟ କଲି। I have wasted, ମୁଁ ନଷ୍ଟ କଲି। ସିକ୍ସ ପ୍ରିସିୟସ୍, ପ୍ରିସିୟସ୍ ମାନେ ହେଉଛି ମୂଲ୍ୟବାନ। ମୋର ଜୀବନର 6ଟି ମୂଲ୍ୟବାନ ବର୍ଷ ମୁଁ ନଷ୍ଟ କରିଦେଲି। ଏହା ସେ ସାଧୁଙ୍କୁ କହୁଛନ୍ତି, ଯେଉଁଟାକି ସେ କାକର ସଂଗ୍ରହ କରିବାରେ ବିତେଇଛନ୍ତି ତାଙ୍କ ଜୀବନର 6 ବର୍ଷ କାଳ। ସେ କହୁଛନ୍ତି, ମୁଁ ଏଇ 6 ବର୍ଷ, ମୂଲ୍ୟବାନ 6 ବର୍ଷ କାଳ ମୁଁ ନଷ୍ଟ କରିଦେଲି। ପ୍ରିସିୟସ୍ ମାନେ ହେଲା ମୂଲ୍ୟବାନ। But sage Mahipati only smiled. କିନ୍ତୁ ସାଧୁ ମହିପତି କେବଳ ହସିଲେ, and called Madhumati to come forward. ଏବଂ ତାଙ୍କ ରାମନାଥଙ୍କ ସ୍ତ୍ରୀ ମଧୁମତୀଙ୍କୁ ଆଗକୁ ଆସିବାକୁ ଡାକିଲେ। She came with a big box. ସେ ଗୋଟେ ବଡ଼ ବାକ୍ସ ସହିତ ଆସିଲେ, ସେ ଗୋଟେ ବଡ଼ ବାକ୍ସ ଧରିକି ଆସିଲେ। When she opened it, ଯେତେବେଳେ ସେ ଏହାକୁ ଖୋଲିଲେ, they saw shining stacks of gold coin. ସେମାନେ ଦେଖିଲେ ୟା ଭିତରେ ଚକମକ କରୁଥିବା ବହୁତ ଗୁଡ଼ିଏ ସୁନାର ମୁଦ୍ରା ସବୁ ଦେଖିଲେ। ଷ୍ଟାକ୍ସ ମାନେ ପିଲାମାନେ ହେଉଛି ଗଦା, ବା ଏଠି ତୁମର ଷ୍ଟାକ୍ସ ମାନେ ହେଉଛି କଲେକ୍ସନ ଅଫ ସମଥିଙ୍ଗ, ଅର୍ଥାତ୍ କିଛି ଜିନିଷର ସଂଗ୍ରହ। ଅର୍ଥାତ୍ ସେହି ବାକ୍ସ ଭିତରେ ସଂଗ୍ରହ କରାଯାଇ ରଖାଯାଇଥିବା ଚକମକ କରୁଥିବା ଅନେକ ସୁନାର ମୁଦ୍ରା ଦେଖିଲେ। Now the sage turned to the very surprised Ramnath and said, ଏବଂ ଏଇ ଯେଉଁ ସୁନା ଗୁଡ଼ିକୁ ଦେଖି ବା ସୁନାର ମୁଦ୍ରା ଗୁଡ଼ିକୁ ଦେଖି ରାମନାଥ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଶ୍ଚର୍ଯ୍ୟ ହେଇଯାଇଥିବା ରାମନାଥଙ୍କ ଆଡ଼କୁ ସାଧୁ ବୁଲି ପଡ଼ିଲେ ଏବଂ ତାଙ୍କୁ କହିଲେ, "There is no magic potion that can turn things into gold." ଅର୍ଥାତ୍ କୌଣସି ଯାଦୁକରୀ ତରଳ ପଦାର୍ଥ ନାହିଁ, ଯାହାକି କୌଣସି ଜିନିଷକୁ ସୁନାରେ ପରିବର୍ତ୍ତନ କରିଦେଇ ପାରିବ ବା ବଦଳାଇ ଦେଇପାରିବ। You worked hard on your land. ତୁମେ ତୁମର ଜମିରେ କଠିନ ପରିଶ୍ରମ କଲ। And created this plantation. ଏବଂ ଏହି ବଗିଚାଟି ସୃଷ୍ଟି କଲ। While you looked after the trees, ଯେତେବେଳେ ତୁମେ ଗଛ ଗୁଡ଼ିକର ଦେଖାଶୁଣା କରୁଥିଲ ବା ଯତ୍ନ ନେଉଥିଲ, your wife sold the fruit in the market. ତୁମର ସ୍ତ୍ରୀ ଏହି ଫଳ ଗୁଡ଼ିକୁ ନେଇ ବଜାରରେ ବିକ୍ରି କରୁଥିଲେ। That's how you got this money. ଯେଉଁଥିପାଇଁ କି ତୁମେ ଏହି ଅର୍ଥ ଉପାର୍ଜନ କରିପାରିଛ ବା ଅର୍ଥ ପାଇପାରିଛ। It was your hard work that created this wealth. ଏହା ହେଉଛି ତୁମର କଠିନ ପରିଶ୍ରମର ମୂଲ୍ୟ, ଯାହାକି ଏତେ ଧନ ସୃଷ୍ଟି କରିପାରିଛି ବା ତୁମେ ଏଇ ଯେଉଁ ସୁନାର ମୁଦ୍ରା ଗୁଡ଼ିକ ଉପାର୍ଜନ କରିପାରିଛ। Not magic, ମାତ୍ର ଯାଦୁ ନୁହେଁ। If I had told you about this earlier, ଯଦି ମୁଁ ତୁମକୁ ଏ ବିଷୟରେ ଆଗରୁ କହିଦେଇଥାନ୍ତି ବା ପୂର୍ବରୁ କହିଦେଇଥାନ୍ତି, you would have not listened to me. ତୁମେ ମୋ କଥା ଶୁଣିନଥାନ୍ତ। So I have played a trick on you. ତେଣୁ ମୁଁ ତୁମ ସହିତ ଗୋଟେ ଚାଲାକି କଲି। Ramnath understood the wisdom behind these words. Ramnath ସାଧୁଙ୍କର ଏ କଥା ପଛରେ ଥିବା ଜ୍ଞାନ ସମ୍ବନ୍ଧରେ ବୁଝିପାରିଲେ। And worked even harder on his plantation from that day on. ଏବଂ ସେହି ଦିନଠାରୁ ସେ ତାଙ୍କର ବଗିଚାରେ ଅଧିକରୁ ଅଧିକ କଠିନ ପରିଶ୍ରମ କରିଚାଲିଲେ। ପିଲାମାନେ, ତୁମର ଏଇ ବିଷୟଟି ଏଇଠି ସରିଯାଇଛି। ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା ସହିତ ତାକୁ ମଧ୍ୟ ଭଲ ଭାବରେ ଓଡ଼ିଆରେ ତାର ଅର୍ଥ ବୁଝିନେଲେ। ପରବର୍ତ୍ତୀ କ୍ଲାସରେ ଆମେ ଏ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯଦି ତୁମମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଜଣାଇବ। ତୁମମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।